5ର ମୁଖର ମୂଲ୍ୟ, ସ୍ଥାନର ମୂଲ୍ୟ କିଛି କେତେ ହେବ? ଆର ଉତ୍ତର ବାହାରିବନି? ହଁ, ମୁଁ ଡ୍ୟାସ୍ ଦେଇ ଦେଇଥିଲି, ତୁମେ ଯେକୌଣସି ସଂଖ୍ୟା ନେଇଥାନ୍ତ। କୌଣସି ସଂଖ୍ୟା ଦେଇଥିଲି କି ମୁଁ? ତୁମେ ଯେକୌଣସି ସଂଖ୍ୟା ନେଇକି କରିପାରିଥାନ୍ତ। ତ ଏଇଠି କ'ଣ ଅଛି? 4 5ର ତାର କ'ଣ ମୁଖର ମୂଲ୍ୟ, ସ୍ଥାନର ମୂଲ୍ୟ। 5ର ମୁଖର ମୂଲ୍ୟ, ସ୍ଥାନର ମୂଲ୍ୟ କେତେ ଅଛି? 1, 10, 100, 1000। ସ୍ଥାନର 5ର ସ୍ଥାନର ମୂଲ୍ୟ କେତେ ହେବ? ସ୍ଥାନର ମୂଲ୍ୟ 5000। ତାର 5ର ମୁଖର ମୂଲ୍ୟ ସେଇ ତ 5ର ମୁଖର ମୂଲ୍ୟ କେତେ? ଫେସ୍ ଭ୍ୟାଲୁ କେତେ? ଯେକୌଣସି ସଂଖ୍ୟାର ଫେସ୍ ଭ୍ୟାଲୁ କେତେ ହେବ? ସେଇ ସଂଖ୍ୟା ହିଁ ହେବ। ଫେସ୍ ଭ୍ୟାଲୁ କେତେ ହେବ? ସେଇ ସଂଖ୍ୟା କୁହାଯାଇଥିଲା। ତାହେଲେ 5ର ମୁଖ୍ୟ କେତେ ହେବ? 5। ତାହେଲେ ଦୁଇଟା ମିଶିଗଲେ କେତେ ହେଲା? 500। ଫେସ୍ ଭ୍ୟାଲୁ କେବେ ଚେଞ୍ଜ ହେବ ନାହିଁ, କେବଳ ସ୍ଥାନୀୟ ମାନର ମୂଲ୍ୟ ଚେଞ୍ଜ ହେବ କହିଥିଲା। ଉତ୍ତର ଏତିକ, ବୁଝିଲେ ନାହିଁ? ଉତ୍ତର ଏତିକ। ସ୍ଥାନୀୟ ମାନ ମୂଲ୍ୟ ତ ଆମେ ଜାଣିଛେ, 1, 10, 100, 1000, ଅୟୁତ, ଲକ୍ଷ, ନିୟୁତ ହେଲା ନା? 1, 10, 100, 1000, ଅୟୁତ, ଲକ୍ଷ, ନିୟୁତ। ତାହେଲେ 5ର ସ୍ଥାନୀୟ ମାନ କେତେ? 5000, ମାନେ 5000 ହେଇଗଲା। 5ର ମୁଖର ମୂଲ୍ୟ କେତେ ହେବ? 5। ସେମିତି ସଂଖ୍ୟା ଯଦି 9 ରହିଥାନ୍ତା, 9ର ସ୍ଥାନୀୟ ମାନ କେତେ? 900। 9ର ମୁଖର ମୂଲ୍ୟ କେତେ? 9। ଉତ୍ତର ଏହା। କାହିଁକି ବାହାରିଛି ନା ଉତ୍ତର ସେୟା?